ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ 12 ତାରିଖ ବୁଧବାର ଭାଦ୍ରବ କୃଷ୍ଣ ନବମୀ ମା ନନ୍ଦ ଉତ୍ସବର ପ୍ରତ୍ୟୁଷ 5ଟା 23 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, नमस्ते रेवतीकान्त, नमस्ते भक्तवत्सलम्, नमस्ते बलिनां श्रेष्ठ, नमस्ते धरणीधरः, प्रलम्बारी नमस्तुभ्यं त्राहि मां कृष्णपूर्वजम्।
ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ତଥା ଜନ୍ମାଷ୍ଟମୀ ନୀତି ମଙ୍ଗଳବାର ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଛି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ତଥା ପୂଜା ଅର୍ଚ୍ଚନା ପାଳିତ ହୋଇଛି। ପ୍ରତ୍ୟୁଷରେ ଦ୍ୱାରଫିଟା, ମଙ୍ଗଳାଳତୀ, ଅବକାଶ, ବଲ୍ଲଭ, ସକାଳ ଧୂପ, ପ୍ରଥମ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଓ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ନୀତି ହୋଇଥିଲା। ମହାପ୍ରଭୁଙ୍କୁ ସନ୍ଧ୍ୟା ଧୂପ ବେଶରେ ଅଳଙ୍କାର ଲାଗି ହେବା ପରେ ଶ୍ରୀକୃଷ୍ଣ ଜନ୍ମ ନୀତି ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ଏହି ନୀତି ସମ୍ପନ୍ନ ହୋଇଛି। ବିଧି ମୁତାବକ ଶୁଦ୍ଧ ସୁଆର ସେବକ ଭଣ୍ଡାର ଘର ଦ୍ୱାର ଆଗରେ ପୋଛା ମାରିବା ପରେ ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଭଦ୍ରମଣ୍ଡଳ ଆଙ୍କିଥିଲେ। ପୋଖରିଆ ଭିତରେ ପାଣି ପଡ଼ି ଧୋପଖାଳ ହୋଇଥିଲା। ଭଦ୍ରମଣ୍ଡଳ ପାଖରେ ପୂଜାଠା ବସିଥିଲା। କୃଷ୍ଣ ଜନ୍ମ ପଟିକୁ ପୂଜାପଣ୍ଡା ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରଖିଥିଲେ। ପଦ୍ମ ପାଖୁଡ଼ାରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗ ଋଷି ଓ କୃଷ୍ଣ ଆଦି 9ଟି ମୂର୍ତ୍ତି ଅଙ୍କାଯାଇଥିଲା। ସୁବର୍ଣ୍ଣର ମୂର୍ତ୍ତିକୁ ମଣ୍ଡନ ଉପରେ ବିଜେ କରାଯିବା ସହ ଚକଡ଼ା ଛାମୁରେ 9ଟି ପନ୍ତି ଭୋଗ ବଢ଼ାଯାଇଥିଲା। ଫୁଲମାଳ ଓ ଚନ୍ଦନ ଲାଗି ହେବା ପରେ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ରତ୍ନ ସିଂହାସନ ଉପରକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ବାଡ଼ରୁ ମୁଦିରସ୍ତ ସେବକ ଶ୍ରୀ ମଦନ ମୋହନଙ୍କୁ ଧଣ୍ଡା ପ୍ରସାଦ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ହାତରେ ଧରି ଜନ୍ମ ଚକଡ଼ାରେ ବିଜେ କରାଇଥିଲେ। ପୂଜାପଣ୍ଡା ଗର୍ଭ ଉଦକ କର୍ମସାରୀ ଶୀତଳ ଭୋଗକୁ ଷୋଡ଼ଶ ଉପଚାରରେ ମଣୋହି କରାଇଥିଲେ। ବସୁଦେବ ଓ ଦେବକୀ ବେଶରେ ଦୁଇ ଜଣ ମହାଜନ ସେବକ ଶ୍ରୀକୃଷ୍ଣ ଜନ୍ମନୀତି ସମ୍ପନ୍ନ କରିଥିଲେ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପାଳିଆ ମହାସ୍ୱାର ଦୁଧ ଓ ଲହୁଣୀ ସହ ବିଧି ମୁତାବକ ଅନ୍ୟାନ୍ୟ ମସଲା ଦେଇଥିଲେ। ପୂଜାପଣ୍ଡା ଏହାକୁ ସମର୍ପଣ କରି ମଣୋହି କରାଇଥିଲେ। ପରେ ମହାଜନ ସେବକ ରୂପା ଥାଳିରେ ଶ୍ରୀକୃଷ୍ଣଙ୍କୁ ଦେବକୀ ଓ ବସୁଦେବଙ୍କ ସହ ଜଗମୋହନ ଦେଇ ସରସ୍ୱତୀ ମନ୍ଦିର ସମ୍ମୁଖ ଯମୁନା ନଦୀ ତଟକୁ ନିରାଡମ୍ବର ବିଜେ କରାଇଥିଲେ। ପୂଜାପଣ୍ଡା ସେବକ ଉଗ୍ରସେନ ବେଶରେ ଭେଟ ହୋଇ ଯମୁନା ନଦୀ କୂଳରେ ଦଣ୍ଡ ପ୍ରଣାମ କରିଥିଲେ। ଏହି ସମୟରେ ବେହେରା ଖୁଣ୍ଟିଆ ଠାକୁରଙ୍କ ଉପରେ ସପ୍ତଫେଣୀ ବସୁକୀକୁ ଧରି ଚାଲିଥିଲେ। ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ଓ ବନ୍ଦାପନା ବଢ଼ାଇଥିଲେ।
ଜନ୍ମ ଠାକୁର ଘଣ୍ଟ, ଛତା ଓ କାହାଳି ସହ ନାଭିକଟା ମଣ୍ଡପସ୍ଥିତ ଖଟସେଜ ଘରକୁ ବିଜେ କରିଥିଲେ। ଦକ୍ଷିଣୀ ଘରରୁ ଶ୍ରୀରାମକୃଷ୍ଣ ଏହି ଖଟସେଜରେ ଅଧିଷ୍ଠିତ ହୋଇଥିଲେ। ପୂଜାପଣ୍ଡା ସେବକ ଏଠାରେ ନାଭିକଟା ନୀତି ସମ୍ପନ୍ନ କରିଥିଲେ। ନାଭି ଛେଦନ ପରେ ପଞ୍ଚାମୃତରେ ଠାକୁରଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ପରେ ପଞ୍ଚୋପଚାରରେ ଶୀତଳ ମଳହଇ ଓ ବନ୍ଦାପନା ଆଦି ବଢ଼ିଥିଲା। ପରେ ଶ୍ରୀ ବାଳକୃଷ୍ଣଙ୍କୁ ମହାଜନ ସେବକ ହାତରେ ନେଇ ଜଗମୋହନସ୍ଥିତ ଦୋଳିରେ ଶ୍ରୀରାମକୃଷ୍ଣଙ୍କ ସହ ବିଜେ କରାଇଥିଲେ। ଏଠାରେ ଶୀତଳ ଭୋଗ ଆକାରରେ ରାଶିକୋରା ଓ ଲଡୁକୁ ମୁଦିରସ୍ତ ଲାଗି କରାଇଥିଲେ। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରି ମଣୋହି କରାଇଥିଲେ। ବନ୍ଦାପନା ପରେ ପୋଖରିଆରେ ପାଣି ପଡ଼ି ବଡ଼ସିଂହାର ଭୋଗ ପାଇଁ ରୋଷକୁ ଡାକରା ଯାଇଥିଲା। ରୋଷରୁ ଛେକ ଆସିବା ପରେ ଦୋଳିକୁ ଶ୍ରୀରାମକୃଷ୍ଣ ସିଂହାସନକୁ ଫେରିଥିଲେ ଓ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିଥିଲା। ବୁଧବାର ଦିନ ନନ୍ଦ ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ନୀତି ଅନୁଯାୟୀ ପାଳିତ ହୋଇଛି। ଭାଦ୍ରବ ମାସର ବୁଧବାର ଦ୍ୱିତୀୟ ପାଳିରେ ସାହିଗଳି ସମେତ ବିଭିନ୍ନ କୋଠି କରି ଏକତ୍ରିତ ହୋଇ ଉପବାସ ରହିଥିବା ମହିଳାମାନେ ବୁଧେଇ ସୁଧେଇ ଓଷା ବା ବୁଦ୍ଧିବାମନ ପୂଜା କରିଛନ୍ତି। ମହିଳାମାନେ ସନ୍ତାନ ଏବଂ ପରିବାରର ମଙ୍ଗଳ କାମନା କରି ନିଷ୍ଠା ଓ ଶ୍ରଦ୍ଧାର ସହ ବୁଧବାର ସନ୍ଧ୍ୟାରେ ବୁଦ୍ଧିବାମନଙ୍କ ଆରାଧନା କରିଥିଲେ। ଭାଦ୍ରବ ମାସର ପ୍ରତ୍ୟେକ ବୁଧବାର ମା ବୁଦ୍ଧିବାମନଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। କୋଠି ନିର୍ମାଣ କରାଯାଇ ଶିଳ ଓ ଶିଳପୁଆରେ ବଟା ହଳଦୀ ଏବଂ କଉଡ଼ିରେ ବୁଦ୍ଧିବାମନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ କୋଠିକୁ ବିଭିନ୍ନ ଫୁଲ, ଦୁବ ଓ ବରକୋଳି ପତ୍ରରେ ସୁସଜ୍ଜିତ କରାଯାଇଥିଲା। କୋଠି ଆଗରେ ଉପବାସ ରଖିଥିବା ମହିଳାମାନେ ବିଭିନ୍ନ ଫଳମୂଳ, ନଡ଼ିଆ, ରାଶିକୋରା, ଖଇ ରଖାଯାଇ ବୁଦ୍ଧିବାମନ ଓଷା ଗୀତ ପାଠ କରିଥିଲେ। ଗୀତ ପଢା ସରିବା ପରେ ଭୋଗକୁ ପୂଜା ଅର୍ଚ୍ଚନା କରାଯାଇ ବୁଦ୍ଧିବାମନଙ୍କୁ ବନ୍ଦାପନା କରାଯାଇଥିଲା। ବ୍ରତଚାରିଣୀମାନେ କୋଠିରେ ଗୋଟିଏ ଲେଖାଏଁ ନଡ଼ିଆ ପ୍ରଥମ ପାଳିରେ ବସାଇଥିଲେ। ବୁଧେଇ ଓଷା ଶେଷ ପାଳିରେ ଏହି ନଡ଼ିଆକୁ ଭଙ୍ଗା ଯାଇଥାଏ। ଭୋଗ ସରିବା ପରେ ଭୋଗଗୁଡ଼ିକୁ ଛୋଟ ପିଲାମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ।
संस्थिता नमस्तस्यै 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 नमो नमः।
नमस्तस्यै नमो नमः। नमस्तस्यै नमो नमः।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
नारायणी नमोऽस्तु ते। नारायणी नमोऽस्तु ते।
जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते।
स्वाहा स्वधा नमोऽस्तु ते। स्वाहा स्वधा नमोऽस्तु ते।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀର ଚଳିତ ବର୍ଷର ବିଜ୍ଞାନ ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ଚଳିତ ବର୍ଷ 3,50,000 ଛାତ୍ରଛାତ୍ରୀ +2 ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 97,377 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 68,374 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଛାତ୍ରୀମାନଙ୍କ ତୁଳନାରେ ଛାତ୍ରମାନେ ଅଧିକ ପାସ୍ କରିଛନ୍ତି। ଛାତ୍ରମାନଙ୍କ ପାସ୍ ହାର 39% ରହିଥିବା ବେଳେ 38,301 ଜଣ ପାସ୍ କରିଛନ୍ତି। ଛାତ୍ରୀମାନଙ୍କ ପାସ୍ ହାର 31% ରହିଥିବା ବେଳେ 30,037 ଜଣ ପାସ୍ କରିଛନ୍ତି। ରାଜ୍ୟର 20ଟି ମହାବିଦ୍ୟାଳୟରେ 100% ରେଜଲ୍ଟ ହୋଇଥିବା ବେଳେ 15ଟି ମହାବିଦ୍ୟାଳୟରେ 0% ରେଜଲ୍ଟ ହୋଇଛି। ଚଳିତ ବର୍ଷ ପାସ୍ ହାର 70.21% ରହିଛି। ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ବଳୟ ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ପରିବ୍ୟାପ୍ତ ହୋଇ ରହିଛି। ଏଥିସହ ଜଡ଼ିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତନଠାରୁ 2.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ ଲଘୁଚାପ ଓଡ଼ିଶା ଉପକୂଳରୁ ଦୂରେଇ ଯାଇଛି। ତେଣୁ ଏବେ ରାଜ୍ୟରେ ଆଉ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ସେଥିପାଇଁ ପାଣିପାଗ କେନ୍ଦ୍ର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର କରୁଥିଲା ଚୋରି, ରୁଜୁ ହେଉଥିଲା ଏକାଧିକ ମାମଲା, ହେଲେ ଧରି ପାରୁନଥିଲେ କେହି। ଡାକ୍ତରଖାନା କର୍ତ୍ତୃପକ୍ଷ ଏ ଦିଗରେ ନଜର ଦେଉନଥିଲେ କିମ୍ବା ପୁଲିସ ବି ଲୁଟେରାର ଟେର ପାଉନଥିଲା। ହେଲେ ଆପେ ଆପେ ଫସିଗଲା ଲୁଟେରା। କାଳ ହେଲା ତାର ନାଲି ଚପଲକୁ ନାଲି ଗଞ୍ଜି।
ସିସିଟିଭି ଫୁଟେଜରୁ ଜଣାପଡ଼ିବା ପରେ ପୁଲିସ ଲୁଟେରାକୁ ମଙ୍ଗଳବାର ଦିନ କାବୁ କରିଛି। ଅଭିଯୁକ୍ତ କେତେ ବାଇକ୍ ଚୋରି କରିଛି ଓ କେଉଁଠି ବିକ୍ରି କରିଛି, ତାହା ସମ୍ପର୍କରେ କୁମ୍ଭାରପଡ଼ା ଥାନା ପୁଲିସ ଏବେ ଛାନଭିନ ଆରମ୍ଭ କରିଛି। ଦୀର୍ଘ ଦିନ ଧରି ସଦର ମୁଖ୍ୟ ଚିକିତ୍ସାଳୟର ଏମସିଏସ୍ ବିଲ୍ଡିଂ ଦୁର୍ବୃତ୍ତଟି ବାଇକ୍ ଚୋରି ଜାରି ରଖିଥିଲା। କ୍ରମାଗତ ଭାବେ ବାଇକ୍ ଚୋରି କରୁଥିବା ବେଳେ ଏସବୁ ଡାକ୍ତରଖାନା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ବଡ଼ଡାକ୍ତରଖାନା ପରିସରରେ କୁମ୍ଭାରପଡ଼ା ଥାନା ପକ୍ଷରୁ ଏକ ଫାଣ୍ଡି ରହିଛି। ଏଥିରେ ଜଣେ ମହିଳା ଏଏସ୍ଆଇ, 2 ଜଣ ପୁରୁଷ କନେଷ୍ଟବଳ ଓ ଜଣେ ମହିଳା କନେଷ୍ଟବଳ ଡ୍ୟୁଟି କରୁଛନ୍ତି। ଚୋରି ହେବା ଘଟଣା ନେଇ ପୁଲିସ ଉପରେ ଚାପ ପଡ଼ିଥିଲା। ଲଗାତାର ଭାବେ ବାଇକ୍ ଚୋରି ହେବା ପରେ ଏହି ଘଟଣା ଏସ୍ପି ଅଖିଳେଶ୍ୱର ସିଂଙ୍କ ନଜରକୁ ଆସିଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ଲୁଟେରା ଜଣକ ସମାନ ଷ୍ଟାଇଲରେ ଚୋରି କରୁଛି। ନାଲି ଗଞ୍ଜି ସହ ନାଲି ଚପଲ ଏବଂ ନାଲି ଓ କଳା ମିଶା ମାସ୍କ ପିନ୍ଧି ଚୋରି କରୁଛି। ତେଣୁ ଏହା ପୁଲିସ ନଜରକୁ ଆସିବା ପରେ ଲୁଟେରାକୁ ଧରିବା ନିମନ୍ତେ ପ୍ରୟାସ ଆରମ୍ଭ ହୋଇଥିଲା। ଲୁଟେରା ଗଞ୍ଜି କିମ୍ବା ମାସ୍କ ବଦଳାଇ ପାରେ, ହେଲେ ଚପଲ ବଦଳାଇବାର ସମ୍ଭାବନା କମ୍ ଥିଲା। ତେଣୁ ନାଲି ଚପଲକୁ ଟାର୍ଗେଟ କରିଥିଲା ପୁଲିସ। ମେଡିକାଲ ଫାଣ୍ଡି ପୁଲିସ ଦିନରାତି ଡାକ୍ତରଖାନା ପରିସରରେ ବୁଲି ନଜର ରଖୁଥିଲା। ହେଲେ ଲୁଟେରା ଜଣକ ଚତୁରତାର ସହ ଏମସିଏସ୍ ବିଲ୍ଡିଂ ତଳୁ ଆଉ ଚୋରି କରିନଥିଲା। କାରଣ ସିସିଟିଭି ଫୁଟେଜରେ ରେକର୍ଡ ହୋଇଥିବାରୁ ଲୁଟେରା ଜଣକ ଆଉଟଡୋର ନିକଟରୁ ଚୋରି କରିବାକୁ ଯୋଜନା କରିଥିଲା। ମଙ୍ଗଳବାର ଦିନ ପୂର୍ବାହ୍ନ 11:30 ସମୟରେ ଲୁଟେରା ଆଉଟଡୋର ସ୍ଥିତ ମେଡିକାଲ ଫାଣ୍ଡି ସମ୍ମୁଖରେ ଛିଡା ହୋଇ ପାର୍କିଂ ହୋଇଥିବା ବାଇକମାନଙ୍କ ଉପରେ ନଜର ରଖିଥିଲା। ସେହି ସମୟରେ ପୁଲିସ ନଜରକୁ ଆସିଥିଲା ତାର ନାଲି ଚପଲ। ଏଥିସହ ତାର ଦେହରେ ନାଲି ଗଞ୍ଜି ଓ ମୁହଁରେ ଥିଲା ସେହି ସମାନ ମାସ୍କ। ପରେ ଫାଣ୍ଡି ପୁଲିସ ଘେରିଯାଇ ତାକୁ କାବୁ କରିଥିଲେ। ଏହାପରେ ସିସିଟିଭି ଫୁଟେଜରୁ ମିଳିଥିବା ଫଟୋ ଓ ଧରାପଡ଼ିଥିବା ଯୁବକ ସମାନ ବୋଲି ଜଣାପଡ଼ିଥିଲା। ପୁଲିସ ଅଭିଯୁକ୍ତକୁ ଏବେ ଜେରା କରୁଥିବା ଜଣାଯାଇଛି। ମଙ୍ଗଳବାର ରାତିରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରୁ 1876 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1182 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 694 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 80 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 80 ଜଣଙ୍କ ମଧ୍ୟରେ 34 ଜଣ ପୁରୀ ପୌରାଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ 46 ଜଣ ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଛନ୍ତି। ପୁରୀ ସହରରୁ ଚିହ୍ନଟ ହୋଇଥିବା 34 ଜଣ ଆକ୍ରାନ୍ତମାନଙ୍କ ମଧ୍ୟରେ 31 ନମ୍ବର ୱାର୍ଡରୁ 11 ଜଣ, 23 ନମ୍ବର ୱାର୍ଡରୁ 3 ଜଣ, 11 ନମ୍ବର ୱାର୍ଡରୁ 4 ଜଣ, 14 number ward, 16 number ward, 27 number ward ଏବଂ 3 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 4, 5, 6, 7, 8, 20, 26 ଏବଂ 28 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା 46 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଡେଲାଙ୍ଗରୁ 16 ଜଣ, କଣାସରୁ 6 ଜଣ, କାକଟପୁର, ଗୋପ, ସତ୍ୟବାଦୀ ବ୍ଲକରୁ 5 ଜଣ ଲେଖାଏଁ, ପୁରୀ ସଦର, ବ୍ରହ୍ମଗିରି, ପିପିଲିରୁ 2 ଜଣ ଲେଖାଏଁ ଏବଂ ନିମାପଡ଼ା, ଅସ୍ତରଙ୍ଗ ଓ କାକଟପୁର ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସମ୍ବାଦପତ୍ର ସମ୍ବାଦ ଓ କନକ ଟିଭିର ସମ୍ପାଦକ ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ ହୋଇଥିବା ସମ୍ପର୍କରେ ନିଜେ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବାଦ ଓ କନକ ସମ୍ବାଦର ସମସ୍ତ ଷ୍ଟାଫଙ୍କ ସମେତ ଶ୍ରୀମନ୍ଦିରର ସେବକ, ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନଙ୍କ ପକ୍ଷରୁ ସୌମ୍ୟରଞ୍ଜନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇ ମଙ୍ଗଳବାର ଅପରାହ୍ନରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଛି। ଦୀପଦାନ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା, ମାଧବ ମହାପାତ୍ର, ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର, ସାମ୍ବାଦିକ ଶ୍ୟାମକାହ୍ନା ପଟ୍ଟନାୟକ, ସୀମାଞ୍ଚଳ ପାଢ଼ୀ, ସୁମନ୍ତ ଦାସ, ଫଟୋ ସାମ୍ବାଦିକ ପ୍ରଭାତ କୁମାର ପୃଷ୍ଟି, ସନ୍ତୋଷ ରାଉଳ, ସୁକାନ୍ତ ଚୁନରା ସେବକ ଡାକ୍ତର ଶରତ କୁମାର ମହାନ୍ତି ଏବଂ ସାହିତ୍ୟ ସଂଗଠକ ଶ୍ୟାମପ୍ରକାଶ ସେନାପତିଙ୍କ ସମେତ ବହୁ ଆଇନଜୀବୀ ଓ ନାଗରିକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦ ଓ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକର କରୋନା ପଜିଟିଭ ଲକ୍ଷଣ ଦେଖାଦେଇଛି। ତେଣୁ ସେ ନିଜେ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି ଯେ ତାଙ୍କୁ ପଜିଟିଭ ହେଇଛି ଏବଂ ସେ ଅନ୍ୟମାନେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ନିଜର ପରୀକ୍ଷା କରିନେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହି ଦୃଷ୍ଟିକୋଣରୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ ବା ଦୀପଦାନ କାର୍ଯ୍ୟକ୍ରମ କଲୁ, ଯେଉଁଠିକି ତାଙ୍କର ଆରୋଗ୍ୟ କାମନା ପାଇଁ ଏ ବ୍ୟବସ୍ଥା କରୁଛୁ। ଆମେ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ କେମିତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଏବଂ ପୁଣି ସମାଜର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସମାଜରେ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଅନ୍ୟାନ୍ୟ ଯାହା ସମାଜ ହିତରେ ଯେଉଁ କାମ କରୁଛନ୍ତି, ସେ କାମରେ ପୁଣି ଅଧିକ ବଳଶାଳୀ ହେଇକି କାମ କରିଚାଲନ୍ତୁ, ଏଇ ଉଦ୍ଦେଶ୍ୟରେ। ଏଥିରେ ଦେଖନ୍ତୁ, ପୂଜା ପଣ୍ଡା ନିଯୋଗର ଆମର ମଦନ ମୋହନ ପୂଜା ପଣ୍ଡା ଆଉ ମାଧବ ମହାପାତ୍ର ସେବାୟତ ନିଯୋଗର ମାନେ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଆଉ ବିନାୟକ ଦାସ ମହାପାତ୍ର ଯୋଗ ଦେଇଥିଲେ, ହରିବଲ୍ଲଭ ପୁଷ୍ପାଳକ ଯୋଗ ଦେଇଥିଲେ, ପ୍ଲସ୍ ଶରତ ବାବୁ ଯିଏ ସିଏ ବି ଯୋଗଦାନ ଦେଇଥିଲେ। କିନ୍ତୁ ଅନେକ ସେବାୟତ, ଆଇନଜୀବୀ, ଏମିତି ଅନେକ ଶୁଭେଚ୍ଛୁମାନେ ତାଙ୍କର ଯୋଗଦାନ କରିଥିଲେ।
ମୁଁ ଶ୍ୟାମପ୍ରକାଶ ସେନାପତି, ସମ୍ବାଦ ଆମ ଓଡ଼ିଶା ଏବଂ କନକ ଟିଭିର ଯିଏ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି କୋଭିଡ଼ ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସର୍ବଧର୍ମ ନିର୍ବିଶେଷରେ ସେବାୟତ ଠାରୁ ଆରମ୍ଭ କରି ଭକ୍ତମାନେ ଏବଂ ସୌମ୍ୟବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଆଜି ମନ୍ଦିର ପାଖକୁ ଆସିଥିଲେ ଏବଂ ସାମୂହିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ପାଦପଦ୍ମରେ ସମସ୍ତେ ପ୍ରାର୍ଥନା କଲେ, ତାଙ୍କର ଆଶୁ ଆରୋଗ୍ୟ କାମନା କଲେ, ସେ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ଆମମାନଙ୍କ ପାଖକୁ ଯେମିତି ଆସିବା କଥା ଆସିଯାଆନ୍ତୁ।
ଦେଶର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ପ୍ରଣବ ମୁଖାର୍ଜୀ ବିଶ୍ୱ ମହାମାରୀ କରୋନା କବଳରୁ ଶୀଘ୍ର ଆରୋଗ୍ୟ କାମନା କରି ପୁରୀର ଅନ୍ୟତମ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ତାଙ୍କ ଭାସ୍କର କଳା ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦାରୁ ଦେବତାଙ୍କ ପାଇଁ ଗଛଟିଏ ଲଗାଇବାକୁ ଆହ୍ୱାନ କରି ଶ୍ରୀକ୍ଷେତ୍ରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଆମ ଶ୍ରୀକ୍ଷେତ୍ରବାସୀ ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରଦୀପ ପ୍ରଜ୍ୱଳନ ସହ ରାଧାବଲ୍ଲଭ ମଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବଚନ୍ଦ୍ର ମହାପାତ୍ର, ମାଧବଚନ୍ଦ୍ର ପୂଜାପଣ୍ଡା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶଙ୍କର ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ ବିକ୍ରମ ସାହୁ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ଏବଂ ସାମାଜିକ କର୍ମୀ ପ୍ରୀତମ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ମାସ 14 ତାରିଖ ଶୁକ୍ରବାର ଦାରୁ ଦେବତାଙ୍କ ଉଦ୍ଦେଶ୍ୟରେ ଗଛଟିଏ ପାଇଁ ଦିନଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ ଓ ଶିଶୁମାନଙ୍କ ମଧ୍ୟରେ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଦାରୁଦିଅଙ୍କ ପାଇଁ ଗଛଟିଏ ଶୀର୍ଷକ ରାଜ୍ୟସ୍ତରୀୟ ଅନଲାଇନ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ 15 ତାରିଖ ଦିନ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମକୁ ଶ୍ରୀପଦ ସାମନ୍ତରାୟ, ବ୍ରଜ ସାହୁ, ପ୍ରୀତମ ରଞ୍ଜନ ଦାସ ଏବଂ ଅମର କୁମାର ବାରିକ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସଦସ୍ୟ ସତ୍ୟନାରାୟଣ ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଏଇଟା ରହିଛି ମୁଖ୍ୟତଃ ପୁରୀରେ ଯେଉଁଭଳିଆ ଭାବରେ ପ୍ରତିବର୍ଷ ବାତ୍ୟା ଆସୁଛି, ବାତ୍ୟା ପ୍ରକୋପରେ ଯେପରି ସବୁ ଗଛ ଗୁଡ଼ିକ ଭାଙ୍ଗି ଯାଉଛି, ଆମେ ସେଇ ପରିବେଶକୁ ସୁରକ୍ଷା କରିବା ପାଇଁ କେମିତି ଗଛ ଲଗେଇବା। ଆମର ହିନ୍ଦୁ ଯେଉଁ ଧର୍ମରେ କୁହାଯାଇଛି ବୃକ୍ଷ ଦେବତା ବୋଲି କୁହାଯାଇଛି ଏବଂ ବୃକ୍ଷ ଦେବତା ହିସାବରେ ଜଗନ୍ନାଥ ମଧ୍ୟ ହିଁ ଆମର ନିମ କାଠରେ ତିଆରି ହୁଅନ୍ତି। ଆପଣଙ୍କର ଦେଖନ୍ତୁ, ଆମେ କରିବା ଗଛ ବଞ୍ଚାଅ ଏବଂ ଗଛ ଲଗାଅ, ଏହି ଯଦି ସ୍ଲୋଗାନ ଆମେ ସହିତ ମହାପ୍ରଭୁଙ୍କର ଦାରୁ ଗଛଟି ବି ର କଳ୍ପନା ନେଇକିରି ଆମେ ସମସ୍ତଙ୍କୁ କହିବା ଗଛଟେ ଲଗାଅ ଏବଂ ଗଛ ହିଁ ଆମକୁ ଯେଉଁ ପରିବେଶ ହିସାବରେ ଅମ୍ଳଜାନ ଯେଉଁ ଦେଉଛି। ଆପଣ ଦେଖନ୍ତୁ, ଯେଉଁ ଓସ୍ତ ଗଛ ହିଁ ପ୍ରଚୁର ପରିମାଣରେ ଅମ୍ଳଜାନ ଦେଇଥାଏ। କିନ୍ତୁ ଆମେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଡାକ୍ତରଖାନାକୁ ଯେଉଁ ରୋଗୀଟେ ଯାଉଛି, ରୋଗୀଟେ ଗଲେ ସିଏ ଅମ୍ଳଜାନ ପାଇଁ ପଇସା ଦେଉଛି, ଡାକ୍ତରଙ୍କୁ ଭଗବାନ ଭଳି ମାନୁଛି। କିନ୍ତୁ ଆମର ଏଇଠି ଅଛି ଯିଏକି ଗଛଟି ଫ୍ରିରେ 24 ଘଣ୍ଟା ଅମ୍ଳଜାନ ଦେଉଛି, ଆମେ ତାର ସୁରକ୍ଷା କରିପାରୁନାହୁଁ। ସେଥିପାଇଁ ଗଛଟେ ହିଁ ଆମକୁ ପରିବେଶ ସୁରକ୍ଷା ପାଇଁ ହିଁ ନିହାତି ଆବଶ୍ୟକତା ରହିଛି।
ମୁଁ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ମୁଁ ସର୍ବପ୍ରଥମେ ଆମର ଆଜିର, ମୁଁ ସୁକାନ୍ତ ପଣ୍ଡା, ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ସର୍ବପ୍ରଥମେ ସମସ୍ତ ମିଡ଼ିଆ ଭାଇମାନଙ୍କର ସୁସ୍ଥ ଜୀବନ କାମନା କରିବା ସହିତ ମହାପ୍ରଭୁଙ୍କ ପ୍ରଦୀପ ପ୍ରଜ୍ୱଳନ କଲୁ। ଆଗାମୀ ଦିନ କିପରି ଆମ ଅନୁଷ୍ଠାନ ବ୍ୟାପକ ଭାବରେ ବୃକ୍ଷ ରାଶି ଚାରିଆଡ଼େ ସୃଷ୍ଟି କରିବ, ସବୁଜିମାରେ ଭରିଦେବ, ସେଥିପାଇଁ ଏ ସ୍ଲୋଗାନ ଦେଇଛି। ପ୍ରଭୁ ଆମର ଗୋଟିଏ ବୃକ୍ଷରୁ ନିର୍ମିତ ହୁଅନ୍ତି, ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ପୁରୀ ସହରର ବିଭିନ୍ନ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛୁ।
ମୁଁ ଶଙ୍କର ପଣ୍ଡା, ଜଣେ ଶ୍ରୀକ୍ଷେତ୍ରବାସୀ। ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଏ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜାଣିଥିବେ, ପୃଥିବୀ ବୃକ୍ଷ ବିନା ସମ୍ଭବ ନୁହେଁ। ଖାଲି ମାନବ ସମାଜ ନୁହଁ, ଜୀବ ମଧ୍ୟ ବୃକ୍ଷ ଉପରେ ନିର୍ଭର କରୁଛନ୍ତି। ତେଣୁ ବୃକ୍ଷର ଉପରେ ସଚେତନ ପାଇଁକା ଏ ପ୍ରୋଗ୍ରାମ୍ ଆମେ କରିଛୁ। ଆମେ ଷ୍ଟାର୍ଟ କରୁଛୁ ଏ ଶ୍ରୀକ୍ଷେତ୍ରରୁ, ଯେହେତୁ ଭଗବାନ ଜଗନ୍ନାଥ ଆମର ଗଛରୁ ତିଆରି ହେଉଛନ୍ତି। ତେଣୁ ଆମେ ସେଇଟା ଗଛ ଆଉ ମଣିଷ ମାନେ ଦେବତାଙ୍କ ଭିତରେ ସମ୍ପର୍କଟା ରଖି ଆମେ ଗୋଟେ ମେସେଜ୍ ଦେଉଛୁ ଯେ ନାଇଁ, ଆମେ ଗଛକୁ ବଢ଼େଇବା। ଶ୍ରୀକ୍ଷେତ୍ରରୁ ଆମେ ଷ୍ଟାର୍ଟ କରୁଛୁ, ପୁରୀ ଜିଲ୍ଲାରେ ଷ୍ଟାର୍ଟ କରୁଛୁ। ଏଇ ଜିନିଷ ସମସ୍ୟାଟା ପୁରା ପୃଥିବୀର। ଆମେ ଆଶା କରୁ ଏଇଟା ସମଗ୍ର ପୃଥିବୀରେ ଏଇଟା ଆସ୍ତେ ଆସ୍ତେ ବ୍ୟାପିଯିବ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପୁରୀ କ୍ଲବ ପରିସରରେ ପ୍ରତିଦିନ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କେବଳ ଆତିଥେୟତା ଶିଳ୍ପ ଅର୍ଥାତ୍ ହୋଟେଲ ଓ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଆଦି ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ମାଗଣାରେ ରାପିଡ୍ ଆଣ୍ଟିଜେନ୍ କୋଭିଡ ଟେଷ୍ଟ ନିମନ୍ତେ ସ୍ୱାବ୍ ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟାନ୍ୟ ନାଗରିକଙ୍କ ନିମନ୍ତେ ସେହି ବ୍ୟବସ୍ଥା ପୁରୀ ଜିଲ୍ଲା ସ୍କୁଲ ପରିସରରେ ଚାଲୁ ରହିଛି। ସୂଚନାକୁ ସଠିକ ରୂପେ ଜାଣି ନପାରି ପୁରୀ ସହରର ଅନେକ ବାସିନ୍ଦା ସ୍ୱାବ୍ ଟେଷ୍ଟ ନିମନ୍ତେ ପୁରୀ କ୍ଲବକୁ ଯାଇ ସେଠାରୁ ବିଫଳ ହୋଇ ଫେରୁଥିବାର ନଜରକୁ ଆସିଛି।
ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ବୁଧବାର ଦିନ ପୁରୀ ଜିଲ୍ଲା ସ୍କୁଲର 91 ବ୍ୟାଚ୍ ଓ ଗ୍ରୁପ ତରଫରୁ ପୁରୀ ଜେଲ୍ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାତ୍ୟା ଫନିରେ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଜିଲ୍ଲାର ପ୍ରାୟ ଅଧିକାଂଶ ବୃକ୍ଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ପୁରୀ ଜିଲ୍ଲାକୁ ପୁନର୍ବାର ସବୁଜ ସୁନ୍ଦର କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଜେଲ୍ ପରିସରରେ 350ଟି ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜେଲ୍ ଆରକ୍ଷୀ ଅଧୀକ୍ଷକ ସରୋଜ କୁମାର ବିଶ୍ୱାଳ ଅତିଥି ଭାବେ ଯୋଗଦାନ କରି ପୁରାତନ ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଯୁବଶକ୍ତିର ବିକାଶ ଦ୍ୱାରା ଦେଶ ଓ ବିଶ୍ୱର ବିକାଶ ସମ୍ଭବ ହୋଇପାରିବ। ଦେଶର ଯୁବଶକ୍ତିକୁ ଉଚିତ ମାର୍ଗଦର୍ଶନ କରିପାରିଲେ ବିକଶିତ ରାଷ୍ଟ୍ର ହେବାକୁ ଆମକୁ ବେଶୀ ସମୟ ଲାଗିବନି ବୋଲି ମତବ୍ୟକ୍ତ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ନାୟକ, ନରସିଂହ ରାଓ, ଜଗନ୍ନାଥ ସେଠୀ, ଜନାର୍ଦ୍ଦନ ପୂଜାପଣ୍ଡା ଏବଂ ସୁନାକର ରାଉତ ପ୍ରମୁଖ ପରିଚାଳନା କରିଥିଲେ। ବାଲିସାହିସ୍ଥିତ ରାଧାବଲ୍ଲଭ ମଠ ପରିସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସଂସ୍କୃତ ବିଦ୍ୟାଳୟ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ନୀଳକଣ୍ଠ ପତି ସଂସ୍କୃତ ଭାଷାର ଉପାଦେୟତା ଉପରେ ଉଦ୍ବୋଧନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପଣ୍ଡିତ ପ୍ରକାଶ ମିଶ୍ରଙ୍କ ଦ୍ୱାରା ଲିଖିତ ମାନବ ଜନ୍ମର କଥା ଓ ମୋକ୍ଷ ମାହାତ୍ମ୍ୟ ପୁରାଣ କଥା ପୁସ୍ତକ ଉନ୍ମୋଚିତ ହୋଇଥିଲା। ସଭାରେ ଡକ୍ଟର ସୂର୍ଯ୍ୟମଣି ରଥ, ଡକ୍ଟର ରବିଚରଣ ରଥ ଏବଂ ଡକ୍ଟର ସୁଶାନ୍ତ ରାଜ ପ୍ରମୁଖ ପୁସ୍ତକର ତଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅବହେଳିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଜନସାଧାରଣ ପୁନର୍ବାର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ସଦର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ଓ ଶିଶୁ ଚିକିତ୍ସା ବିଭାଗର ଅଗ୍ନିଶମ ପ୍ରମାଣପତ୍ର ନଥିବାର ଅଭିଯୋଗ ହୋଇଛି। ଜିଲ୍ଲା ରୋଗୀ କଲ୍ୟାଣ ସମିତିର ଜଣେ ପୁରାତନ ସଦସ୍ୟ ଏହି ଅଭିଯୋଗ ଉଠାଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ 2015ରେ ଖୋଲିଥିଲା। 6 ମହଲା କୋଠାରେ ପ୍ରସୂତି ଓ ଶିଶୁଙ୍କ ଚିକିତ୍ସା ନିମନ୍ତେ ନବକଳେବର ସମୟରେ ବହୁ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ସେବେଠାରୁ ଅଗ୍ନିଶମ ପ୍ରମାଣପତ୍ର ହାସଲ କରିବାରେ ମେଡିକାଲ କର୍ତ୍ତୃପକ୍ଷ ଅବହେଳା କରି ଚାଲିଛନ୍ତି। 6 ମହଲା କୋଠାକୁ ଯାତାୟାତ ନିମନ୍ତେ ପ୍ରସୂତିଙ୍କୁ ଯେପରି ହଇରାଣ ହେବାକୁ ନ ପଡ଼ିବ, ସେଥି ନିମନ୍ତେ ଲଗାଯାଇଥିବା ଦୁଇଟି ଲିଫ୍ଟ ମଧ୍ୟରେ ଗତ ଏକ ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଲିଫ୍ଟ ଅଚଳ ହୋଇପଡ଼ିଛି। ଅଧିକାଂଶ ସମୟରେ ଅନ୍ୟଟି ମଧ୍ୟ ଅଚଳ ହୋଇଯାଉଛି। ଫଳରେ ଗର୍ଭବତୀ ଓ ପ୍ରସୂତିମାନେ ଅତି କଷ୍ଟରେ 6 ମହଲା କୋଠାର ସିଡ଼ି ଚଢ଼ି ଡାକ୍ତରଙ୍କୁ ପରାମର୍ଶ ଦେବା ନିମନ୍ତେ ଯାଉଛନ୍ତି। ଭୟାନକ ଦୁର୍ଘଟଣା ଘଟିବାରେ ଆଶଙ୍କା ସଦାବେଳେ ରହିଛି। ମାତ୍ର ଡାକ୍ତରଖାନା କର୍ତ୍ତୃପକ୍ଷ ଏ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାର ପ୍ରତିକାର ନିମନ୍ତେ ମଧ୍ୟ ଅଭିଯୋଗ ହୋଇଛି। ଏହି ବିଭାଗରୁ ସର୍ଜରୀ ବିଭାଗକୁ ଯିବା ନିମନ୍ତେ ଥିବା ରାସ୍ତାରେ ମଇଳା ନିଷ୍କାସନ ପାଇପ୍ ଫାଟି ଅନବରତ ମଇଳା ପାଣି ଗଳୁଥିଲେ ହେଁ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଏହି ମଇଳା ପାଣିକୁ କୁଦି ଚକଟି ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଯାତାୟାତ କରୁଛନ୍ତି। ଆହାର କେନ୍ଦ୍ରକୁ ଯାତାୟାତ କରିବା ନିମନ୍ତେ ମଧ୍ୟ ଏହି ଗୋଟିଏ ରାସ୍ତା ରହିଛି। ଅଧିକାରୀଙ୍କ ଦାୟିତ୍ୱହୀନତା ସମ୍ପର୍କରେ ଅଭିଯୋଗ ମଧ୍ୟ ହୋଇଛି। ପ୍ରଥମ ଦୁଇଟି ସମସ୍ୟା ସମ୍ପର୍କରେ 48 ଘଣ୍ଟା ଭିତରେ ରିପୋର୍ଟ ଦେବା ନିମନ୍ତେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସିଡିଏମ୍ଙ୍କୁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ପ୍ରଦାନ କରିଥିବା ବେଳେ ମଇଳା ପାଣି ଗଳିବା ଘଟଣାର 72 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ମଇଳା ପାଣି ଗଳିବା ଘଟଣାର 72 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଦେବା ନିମନ୍ତେ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦିନକ ତଳେ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲେ ହେଁ ଏପର୍ଯ୍ୟନ୍ତ ସିଡିଏମ୍ଙ୍କ ପକ୍ଷରୁ କୌଣସି ରିପୋର୍ଟ ଦିଆଯାଇନଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ଆୟୁଷ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 6 ଦଫା ଦାବିର ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଚଳିତ 14 ତାରିଖରେ ରାଜ୍ୟରେ 1200 ଜଣ ଆୟୁଷ ଡାକ୍ତର ସମୂହ ଇସ୍ତଫା ଦେବା ନିମନ୍ତେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଜ୍ୟବ୍ୟାପୀ ଆନ୍ଦୋଳନର ଅବ୍ୟବହିତ ପୂର୍ବରୁ ରବିବାର ଦିନ ପୁରୀ ବଡ଼ଡାକ୍ତରଖାନା ପରିସରରେ କରୋନା ଯୋଦ୍ଧା କୁହାଯାଉଥିବା ଆୟୁଷ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀ ଜିଲ୍ଲାରେ 40 ଜଣ ଆୟୁଷ ଡାକ୍ତର କୋଭିଡ ଚିକିତ୍ସାଳୟ ସମେତ ସାଧାରଣ ଡାକ୍ତରଖାନାରେ ଚିକିତ୍ସା ସେବା ଯୋଗାଉଥିବାର ସୂଚନା ମିଳିଛି। ଆନ୍ଦୋଳନରେ ସାମିଲ ହେଉଥିବା ଡାକ୍ତରମାନେ କହିଛନ୍ତି ଯେ ସେମାନଙ୍କ ବିକ୍ଷୋଭ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ଆୟୁଷ ଡାକ୍ତରଙ୍କର ଏମବିବିଏସ୍ ଡାକ୍ତରଙ୍କ ଭଳି ଦରମା, ଚାକିରି ସର୍ତ୍ତାବଳୀର ସମସ୍ତ ସୁବିଧା ଏବଂ ଜରୁରୀ ସେବା ଭତ୍ତା ଆଦି ଦାବି ପୂରଣ ନହେଲେ ନିର୍ଦ୍ଧାରିତ ତାରିଖରେ ରାଜ୍ୟବ୍ୟାପୀ ସମୂହ ଇସ୍ତଫା ଦେବା ନିମନ୍ତେ ରାଜ୍ୟ ସରକାରଙ୍କୁ ଚରମପତ୍ର ପ୍ରଦାନ କରାଯାଇଛି। ଏବେ ଏହି ଡାକ୍ତରମାନେ ଏମବିବିଏସ୍ ଡାକ୍ତରମାନଙ୍କ ଭଳି କାର୍ଯ୍ୟ ନିର୍ଘଣ୍ଟ ଡ୍ୟୁଟି ଦେଉଛନ୍ତି। ତେଣୁକରି ଏମବିବିଏସ୍ ଡାକ୍ତରଙ୍କ ଭଳି ସେମାନଙ୍କ ମଧ୍ୟ ଦରମା ମିଳିବା ଆବଶ୍ୟକ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।